2014ରେ 50+ ଟଙ୍କା ପର ଲିଟର ତେଲ ଥିଲା। ଆଜି ସେଟା 90+ ହେଇକି ଆସିଲାଣି, 100କୁ ବି ଡେଇଁଲାଣି। କହିବାର ଅର୍ଥ ହେଉଛି କି କଂଗ୍ରେସ ସରକାର ବେଳେ ସେଟା କମ୍ ଥିଲା, ଆଉ 10 ବର୍ଷ 12 ବର୍ଷ ଭିତରେ ସେଟା ଡବଲ ହେଇଛି। ଆଉ ତାର ରେଫରେନ୍ସ ପଏଣ୍ଟ ହେଉଛି 1948ରେ କେତେ ପଇସା ଥିଲା? 4 ଆଣାରୁ 27 ପଇସା ପାଖାପାଖି। That is what took it to 70 ବର୍ଷ ଆଉ 12 ବର୍ଷରେ ଏତିକି। ଇଏ ଗୋଟେ କଥା। ଦ୍ୱିତୀୟ ଜିନିଷ, ଫେଲ୍ସ ପ୍ରମିସ୍, ପ୍ରତାରଣା। ଆଉ ସେମାନେ ପ୍ରମିସ୍ କରିକି ଫେଲ୍ ମାରିଯାନ୍ତି। 2017ରେ କହିଲେ ଡେଲି ପେଟ୍ରୋଲ ରେଟ୍ ବଢ଼ିବ, ଆନ୍ତର୍ଜାତିକ ରେଟ୍କୁ ଲିଙ୍କ କରିବ, କମିବ ବଢ଼ିବ, ଆମର ବି କମିବ ବଢ଼ିବ। ଆଜ୍ଞା, 15 ଦିନକୁ ପ୍ରମିସ୍ କଲେ, କେବେ ବଦଳେଇ ନାହାନ୍ତି। ୱିକଲି, ମନ୍ଥଲି, ଡେଲି କେବେ ବଦଳିନି। ଇଏ ଗୋଟେ। ତୃତୀୟ ଜିନିଷ, ଆଜି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଟ୍ୟାକ୍ସର ସଂଖ୍ୟା ତେଲ ରେଟ୍ରୁ ବି ବେଶୀ। ଯଦି ତେଲ ରେଟ୍ 40 ଟଙ୍କା, ରେଟ୍ ଟିକସ ଖାଲି ସେଥିରୁ 4 ପ୍ରକାର ଟିକସ 50 ଟଙ୍କା, ସେ ତାକୁ ମିଶେଇକି ହେଲା 90 ଟଙ୍କା। 100 ଟଙ୍କାର ଆପଣ ଦେଖିଦିଅନ୍ତୁ। ତୃତୀୟ ଜିନିଷ, ଗଭର୍ଣ୍ଣାନ୍ସର failure. It is cheating people, making oil a source of earning. ଗୋଟେ ରେଭିନ୍ୟୁର ଚ୍ୟାନେଲ ବନେଇଛନ୍ତି ସରକାର। ତାଙ୍କ ସରକାରକୁ ଆମେ ଘେରିବାକୁ ଚାହୁଁଛୁ ଆଉ କହିବାକୁ ଚାହୁଁଛୁ ଏଇଟା ବ୍ୟାଡ୍ ଗଭର୍ଣ୍ଣାନ୍ସ ବୋଲି। ପ୍ରଥମ। ଦ୍ୱିତୀୟ କଥା, ଏକ ହେଲା ଫେଲ୍ ପ୍ରମିସ୍, ହେଲା ବ୍ୟାଡ୍ ଗଭର୍ଣ୍ଣାନ୍ସ। ତୃତୀୟ ଜିନିଷ ହେଲା ମୋଦିଜୀ, ପ୍ରାଇମ ମିନିଷ୍ଟର କିଛି ଦିନ ତଳେ ଗୋଟେ କଥା କହିଲେ, you will be surprised to know, ସେ 82 ଦିନ ଲେଟ୍ କହିଛନ୍ତି। ପୃଥିବୀ ଯାକର 78 କଣ୍ଟ୍ରିଜ ତାକୁ 82 ଦିନ ପୂର୍ବରୁ କହିସାରିଛନ୍ତି। 25ଟା ଦେଶ ଅଲରେଡି ଷ୍ଟେପ୍ ଅଷ୍ଟେରିଟି ମେଜର୍ସ ନେଇସାରିଛନ୍ତି। ଆଉ ଏଇ ଲେଟ୍ କହିବା ଯୋଗୁଁ, ଆଉ ଏଇ ଯୋଉ ଡବଲ ଇଞ୍ଜିନ ସରକାର ପଲିଟିକାଲି ମୋଟିଭେଟେଡ ଇଲେକ୍ସନ ଯୋଗୁଁ ଡେରି କରିଥିବା ଯୋଗୁଁ ଆଜି ରୋଡରେ ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ପେଟ୍ରୋଲ ଟଙ୍କିରେ ଧକ୍କା ଖାଉଛନ୍ତି। ଆଉ ଏଇ ଆଉ ଗୋଟେ ବି କଥା କହି ରଖାଉଛନ୍ତି, ସେଇ ମାଡ଼ରେ ସେ 3 ଟଙ୍କା ବଢେଇଛନ୍ତି, ଟିକସ ବଢେଇ ନାହାନ୍ତି। ଯୁଦ୍ଧ ପାଇଁ ଟିକସ କିଏ ମାଗିଲେ ଆମେ କୌଣସି ଭାରତବର୍ଷ ବାଲା, ମାନେ ଅତୀତର ଇତିହାସ ଅଛି କି ସୁନା ଫୁନା ବି ଦେଇଛନ୍ତି ସରକାର ଲଢ଼େଇ ପାଇଁ, ଏଇଟା ବି ଦେବାକୁ ରେଡି ଅଛନ୍ତି, ବଟ୍ ସେ ରେଟ୍ ବଢେଇଛନ୍ତି। That means ପ୍ରଫିଟରିଂ କରୁଛନ୍ତି, ଯୁଦ୍ଧରେ ବି ଫାଇଦା ଉଠାଉଛି। ସେ ଲୋକର ନାଁ ହେଉଛି ଡବଲ ଇଞ୍ଜିନର ସରକାର। ତ ଇନ୍ ଟୋଟାଲ ଗୋଟିଏ ଲାଇନ୍ କହିବି, ଡବଲ ଇଞ୍ଜିନର ସରକାର ଷ୍ଟେଟ୍ରେ ବି ଡେଲିଭରି କରିବାକୁ ଫେଲ୍ ମାରିଛି। ଡେଲିଭରି ଏଥିପାଇଁ କି ଏଇ ଯୋଉ ସ୍ପାଇକ୍ଟା ଦେଖିଥିଲେ, ସେ ସପ୍ଲାଏ ବଢେଇଥାନ୍ତେ। ଏତେ ସପ୍ଲାଏ ଡ୍ରାଏ ଅପ୍ ହେଉଛି କି ସବୁ ସବ୍ ଷ୍ଟେସନରେ ଯାଆନ୍ତୁ, it's dry up, because ଗୋଟେ ମିନିମମ୍ ଲୋଡ ଧରିକି ସେମାନେ ପରିଚାଳନା କରନ୍ତି ତାଙ୍କ ଟାଙ୍କିକୁ, ତାକୁ ସିଏ 10 ଗୁଣା କରିଦେଲେ ହଠାତ୍ ତାଙ୍କ ପାଖରେ ଷ୍ଟକ୍ ନଥାଏ, ଷ୍ଟକ୍ ଆଉଟ୍ ହେଇଯାଉଛନ୍ତି। ତ ମୁଁ କହିବାକୁ ଚାହୁଁଛି, ଡବଲ ଇଞ୍ଜିନ ସରକାର ଫେଲ୍ ହେଇଛି, ଦିଲ୍ଲୀରେ ଫେଲ୍ ହେଇଛି, ଓଡ଼ିଶାରେ ଫେଲ୍ ହେଇଛି। Delivery and promises, broken promises, false promises and bad governance.
ମୁଁ ରାଜ୍ୟ ପରିପ୍ରେକ୍ଷୀରେ, ଯେହେତୁ ରାଜ୍ୟର ସ୍ଥିତି ଅସମ୍ଭାଳ, ଅହେତୁକ ଭିଡ଼, ଯୋଉ ଏ ସତ୍ତାଧାରୀ ଦଳ ବିଜେପିଙ୍କର ଗୋଟେ ଧାଡ଼ି ଯୋଜନା ରହିଛି, ଆପଣମାନେ ବାରମ୍ବାର ଦେଖିଛନ୍ତି। ମୁଁ ଟିକେ କହିଦେବା ପାଇଁ ଚାହିଁବି, ଆମେ ଟିକେ ପୁରୁଣା ପାଠ ଆଲୋଚନା କରିଦେବା। ଖାଲି ଦୁଇ ତିନୋଟି କଥା କହିବି କେମିତି ସେମାନେ ଠିଆ କରିଥିଲେ। ଡିମନିଟାଇଜେସନ ବେଳେ ଠିଆ କରିଥିଲେ, ପିୟୁସିସି ପାଇଁ ଠିଆ କରେଇଥିଲେ ଧାଡ଼ିରେ। ଆପଣ ଦେଖିବେ ଆୟୁଷ୍ମାନ କାର୍ଡ ପାଇଁ ଠିଆ କରେଇଲେ, ଗତ 2 ମାସେ ଦେଢ ମାସ ତଳେ ଗ୍ୟାସ୍ ପାଇଁ ଧାଡ଼ିରେ ଠିଆ କଲେ, ବର୍ତ୍ତମାନ ସୁଭଦ୍ରା ପାଇଁ ବି ଠିଆ କରିଥିଲେ। ଆପଣ ଦେଖିବେ eKYC ପାଇଁ ଠିଆ କରେଇଲେ, ରାସନ କାର୍ଡ ପାଇଁ ଠିଆ କରେଇଲେ, ଜିଏସଟି ପାଇଁ ଧାଡ଼ିରେ ଠିଆ କରେଇଲେ, ବର୍ତ୍ତମାନ ଆସି ପହଞ୍ଚିଗଲା ଗ୍ୟାସ୍ ପରେ ଏବେ ପେଟ୍ରୋଲ ଡିଜେଲ ପାଇଁ ମଧ୍ୟ ଠିଆ କରେଇଲେ। ଲୋକଙ୍କର କାମଧନ୍ଦା ଆଉ କିଛି ନାହିଁ। ମୁଁ ଖାଲି ଗୋଟେ କଥା କହିବି, ଆକ୍ଚୁଆଲି କିଏ କଣ କହୁଛନ୍ତି, ରାଜ୍ୟକୁ କିଏ ଚଲଉଛି? ଦେଖନ୍ତୁ, ଯେତେବେଳେ ମୋଦିଜୀ ନିଜର ଅଭିଭାଷଣରେ ରଖିଲେ, ନିର୍ବାଚନ ସରିଗଲା ପରେ ତାଙ୍କର ଦେଶପ୍ରେମ କଥା ମନେ ପଡ଼ିଲା, ଆଉ ତାହା ପୁଣି ପ୍ରମାଣ କରିବେ ମଧ୍ୟବିତ୍ତ ଆଉ ଗରିବ, ପୁଞ୍ଜିପତି ପ୍ରମାଣ କରିବେନି। ନେସନ ଫାଷ୍ଟ, ସେଇଟା କେବଳ ଆମେ ମଧ୍ୟବିତ୍ତ ମାନେ ହିଁ, ମଧ୍ୟବିତ୍ତ ଗରିବ ଶ୍ରେଣୀର ପରିବାର ହିଁ ପ୍ରମାଣ କରିବ। କହିଲେ କି ପେଟ୍ରୋଲ ଡିଜେଲକୁ କମ କରନ୍ତୁ। ତାପରେ ଆମର ଯିଏ ଅଛନ୍ତି ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ, ସେ କଣ କହିଲେ? ସବୁଥର ପରି ପ୍ରଚୁର ପରିମାଣରେ ମହଜୁଦ ଅଛି। ତାପରେ ଯଦି ମହଜୁଦ ଅଛି, ତାହେଲେ ପେଟ୍ରୋଲ ଟାଙ୍କି ଆଗରେ ଏ ଅସମ୍ଭାଳ ଭିଡ଼ କାହିଁକି ହଉଛି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ କଟକଣା ଲାଗିଲା କାହିଁକି? ଟୁ ହ୍ୱିଲର ପିଛା 200 ଟଙ୍କା, କାର ପିଛା 2000 ଟଙ୍କା, ରେଷ୍ଟ୍ରିକ୍ସନ ହବା କଥା ନୁହେଁ। ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଅସମ୍ଭାଳ ଅହେତୁକ ଭିଡ଼ ହବା କଥା ନୁହେଁ। ତାହେଲେ ଏ ପରିସ୍ଥିତି କାହିଁକି ଅସ୍ଥିରତା ଅସମ୍ଭାଳତା ଦେଖାଦେଲା? ସବୁଠୁ ବଡ କଥା, ଯୋଗାଣ ବିଭାଗର ମନ୍ତ୍ରୀ ଏହା କହୁଛନ୍ତି। ତାପରେ ଆପଣ ଦେଖିବେ ଯଦି ସମବାୟ ମନ୍ତ୍ରୀ କାଲି ଗୋଟେ ମତାମତ ରଖିଛନ୍ତି, ଆରେ, ଆମ ପାଖରେ ତେଲ ନାହିଁ। ଯୋଗାଣ ବିଭାଗର ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଅଛି। ଇଏ କହୁଛନ୍ତି, ସମବାୟ ମନ୍ତ୍ରୀ କହୁଛନ୍ତି ତେଲ ନାହିଁ। ଆମେ କଣ ବାଡ଼ିରୁ ତୋଳିକି ଆଣିକି? ତେଲ ବାଡ଼ିରୁ ତୋଳିକି ଆଣିକି ଦିଏ ଦବା ଜିନିଷ ନୁହେଁ। ନିଜର ଆଚରଣ ଉଚ୍ଚାରଣରେ ମନ୍ତ୍ରୀ ମହୋଦୟ ନିଜର ସଂଯମତା ରଖିବା ଉଚିତ। ଯୋଗାଣ ବିଭାଗର ସଚିବ ସଞ୍ଜୟ ସିଂ କହୁଛନ୍ତି କି ଅଛି, ପ୍ୟାନିକ ହୁଅନ୍ତୁନି। ଆରେ, କିଏ କଣ କହୁଛନ୍ତି, କାହା କଥା ସହିତ କାହା କଥାର ତାଳମେଳ ନାହିଁ। ସ୍ଥିତି ଅସମ୍ଭାଳ। ତମେ ମାନ କି ନ ମାନ, ତମେ ଫେଲ ମାରିଛ। ଯୋଉ 2 ବର୍ଷର ରିପୋର୍ଟ କାର୍ଡ କରିବ, ଉତ୍ସବ କରିବ, ସେଥିରେ ଏଇ ଫେଲ ଗୁଡାକ ଗଣେଇବ।